ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମନୋଜ ଆପଣଙ୍କୁ ସ୍ୱାଗତ କରୁଛି ଆପଣ ନିଜ ଚ୍ୟାନେଲ୍ ଗେଟ୍ ଓଡ଼ିଶାରେ। ଦେଖନ୍ତୁ, ଆଜିର ଜବ୍ ଅପଡ଼େଟ୍ ରହିଛି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ OPSC ତରଫରୁ ବହୁତ ସାରା ପୋଷ୍ଟ ବାହାରିଛି। So let's begin. Before watching this video, please subscribe our channel and press the bell icon for more update. We want you because we care for you. Hello friends, ଦେଖନ୍ତୁ, ଆଜିର ଜବ୍ ଅପଡ଼େଟ୍ ରହିଛି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ OPSC ତରଫରୁ। ଆପଣଙ୍କର ଏଟା ୱେବସାଇଟ୍ ରହୁଛି opsconline.gov.in। ଆପଣ ଏଟାକୁ ଦେଖିପାରିବେ। ଦେଖନ୍ତୁ, ରିକ୍ରୁଟମେଣ୍ଟ ବାହାରିଛି for the post of Ayurvedic medical officer, ଯେଉଁ Ayurvedic medical officer in the group B ବାହାରିଛି। ଦେଖନ୍ତୁ, ଏଥିରେ ଆପଣଙ୍କର ରହିଛି ଫର୍ମର ଷ୍ଟାର୍ଟିଂ ଡେଟ୍ ରହୁଛି 14 ଡିସେମ୍ବରରୁ 14 ଜାନୁଆରୀ ଆପଣଙ୍କ ଲାଷ୍ଟ ଡେଟ୍ ରହୁଛି। ଆପଣଙ୍କର ଟୋଟାଲି ପୋଷ୍ଟ ରହୁଛି 221ଟା ପୋଷ୍ଟ। ଆପଣ ଏଥିରେ ଆପଣଙ୍କର ସାଲାରୀ ରହୁଛି ପାଖାପାଖି 45,000 ଯାଏଁ ଆପଣଙ୍କର ସାଲାରୀ ରହୁଛି ଲେବୁଲ୍ 10 ଅନୁସାରେ। ଦେନ୍ ଆପଣଙ୍କର ଦେଖନ୍ତୁ ରହିଛି ଭ୍ୟାକେନ୍ସି ପୋଜିସନ୍ ଆପଣଙ୍କର ରହିଛି ଜେନେରାଲଙ୍କ ପାଇଁ 72 ପୋଷ୍ଟ ରହିଛି। ଦେନ୍ SCBC ପାଇଁ 5 ପୋଷ୍ଟ ରହିଛି, SC ପିଲାଙ୍କ ପାଇଁ 33, ST ପିଲାଙ୍କ ପାଇଁ 111 ପୋଷ୍ଟ ରହିଛି। 111ଟା ପୋଷ୍ଟ ରହିଛି ST ପିଲାଙ୍କ ପାଇଁ। ସେମାନଙ୍କ ମଧ୍ୟରୁ 37 ଓମେନ୍ ଅଛି। ଦେନ୍ ଏସ୍ସିରେ ଅଛି 11ଟା ଓମେନ୍ ଅଛି, SCBCରେ 2ଟା ଓମେନ୍ ଅଛି ଏବଂ ଜେନେରାଲରେ 24ଟା ଓମେନ୍ ରଖାଯାଇଛି। ସବ୍ କାଟାଗୋରୀରେ ଆପଣଙ୍କର ରହିଛି ସ୍ପୋର୍ଟସ୍ ପର୍ସନ୍ ପାଇଁ ମଧ୍ୟ ରଖାଯାଇଛି, ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ ରଖାଯାଇଛି, ଦେନ୍ ଲୋ ଭିଜନ୍ ପର୍ସନ୍ ୱିଥ୍ ଡିଜାବିଲିଟିରେ ଆପଣଙ୍କର ରଖାଯାଇଛି। ରିଜର୍ଭେସନ୍ କିଛି କିଛି ରହିଛି ପୋଷ୍ଟ ଅନୁସାରେ, ଠିକ୍ ଅଛି। ଦେନ୍ ଆପଣଙ୍କର ରହିଛି ଏଜ୍, ଏଥିରେ ରହୁଛି 21 ଇୟର୍ ମାଗୁଛି ମିନିମମ୍। ଦେନ୍ ମ୍ୟାକ୍ସିମମ୍ ଆପଣଙ୍କର ରହିଛି 32 ଇୟର୍ସ, ଯାହାକି 1 ଜାନୁଆରୀ 2018 ପର୍ଯ୍ୟନ୍ତ ଆପଣଙ୍କର ହେଉଥିବା ଦରକାର। କିମ୍ବା ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଆପଣ ଦେଇଦେଇଛି 1986ରୁ 1997 ଭିତରେ ଆପଣ ଯଦି ଜନ୍ମ ହେଇଥିବେ, ତାହେଲେ ଏଥିରେ ପକାଇ ପାରିବେ। ଦେନ୍ the upper age limit, ଆପଣଙ୍କର ଯଦି ଅପର ଏଜ୍ ଲିମିଟ୍ ସେ ରିଲାକ୍ସେସନ୍ ମଧ୍ୟ ରଖାଯାଇଛି। ଯେଉଁ 32 ବର୍ଷ ରହିଛି, ଏଥିରେ ମଧ୍ୟ ରିଲାକ୍ସେସନ୍ ଆପଣଙ୍କର ରଖାଯାଇଛି। ଯେଉଁମାନେ SC, ST, OBC, SCBC, backward କ୍ଲାସ୍ରେ ରହୁଛନ୍ତି, ସେମାନଙ୍କ ପାଇଁ ରିଲାକ୍ସେସନ୍ ରହିଛି। ଦେନ୍ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖାଯାଉଛି ଏଥିରେ କି ବ୍ୟାଚଲର ଡିଗ୍ରୀ କରିଥିବେ ଆୟୁର୍ବେଦିକ ମେଡ଼ିସିନ ଆଣ୍ଡ ସର୍ଜରୀରେ, BAMSରେ, କିମ୍ବା ଆପଣ ଯଦି ଇକ୍ୱିଭାଲେଣ୍ଟ କିଛି ଆପଣଙ୍କର ଡିଗ୍ରୀ ଅଛି ରେକଗ୍ନାଇଜ୍ଡ ୟୁନିଭର୍ସିଟିରୁ, ଯାହାକି ରେକଗ୍ନାଇଜ୍ଡ ହେଇଥିବ Central Council of Indian Medicine ଦ୍ୱାରା, ତାହେଲେ ଆପଣ ଏଥିରେ ପକାଇ ପାରିବେ। ମେନ୍ ଜବ୍ ଏଥିରେ ରହୁଛି କ'ଣ କହିଲୁ ରହିଛି to treat the patient in the government Ayurvedic dispensaries or hospital. ଆପଣଙ୍କୁ ଆୟୁର୍ବେଦିକ ହସ୍ପିଟାଲରେ ଆପଣଙ୍କୁ ଏଥିରେ ମିଳିବ। And work entrusted by government from time to time. ଆପଣଙ୍କୁ ଏଥିରେ ୱାର୍କ ଯାହା ଦିଆଯାଇଛି, ଏଇଟା ଚେଞ୍ଜ ହେଇପାରେ। ଦେନ୍ ଏକ୍ଜାମିନେସନ୍ ଫି ଆପଣଙ୍କର ରହିଛି 500 ଟଙ୍କା ରଖାଯାଇଛି, ଯାହାକି ନନ୍ ରିଫଣ୍ଡେବୁଲ୍ ଏବଂ ନନ୍ ଆଡ଼ଜଷ୍ଟେବୁଲ୍। ଏବଂ ଆଉ SC, ST ପିଲାମାନଙ୍କ ପାଇଁ ଏଥିରେ ଆଉ ପର୍ସନ୍ ୱିଥ୍ ଡିଜେବିଲିଟି ମାନଙ୍କ ପାଇଁ ଏଥିରେ ନୋ ଫି ରଖାଯାଇଛି। ଏଥିରେ ଫି କିଛି ଦେବାକୁ ପଡ଼ିବନି। ମେଥଡ଼ ଅଫ୍ ସିଲେକ୍ସନ୍ ଆପଣଙ୍କର ରହୁଛି, ଏଥିରେ ଆପଣଙ୍କର ରିଟିନ୍ ଟେଷ୍ଟ କରାଯିବ, ଯାହାକି ଅବଜେକ୍ଟିଭ୍ ଆଉ ମଲ୍ଟିପୁଲ୍ କୋଶ୍ଚିନ୍ ରହୁଛି। ଆପଣଙ୍କ ଏଥିରେ 10th, 12th ଆଉ BMSରୁ 30-30% ଆପଣଙ୍କର ଆସିବ। 70 ମାର୍କର 70% ଟୋଟାଲ୍ ରିଟିନ୍ ଟେଷ୍ଟ କରାଯିବ, ଟୋଟାଲ୍ 100 ମାର୍କର। ଦେନ୍ ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ ଆପଣଙ୍କୁ କଟକ କିମ୍ବା ଭୁବନେଶ୍ୱରରେ କରାଯିବ, ଠିକ୍ ଅଛି। ଦେନ୍ ଅଦର କଣ୍ଡିସନ୍ ଆପଣଙ୍କର ଯାହା ଯାହା ରହିଛି, ଆପଣଙ୍କୁ ପ୍ରିଣ୍ଟ ଆଉଟ୍ର ହାର୍ଡ଼ କପି ଆପଣଙ୍କୁ ଦେବାକୁ ପଡ଼ିବ, ଫଟୋ କପି ଆଟେଷ୍ଟେଡ଼ କରିକି ଦେବାକୁ ପଡ଼ିବ ଏଥିରେ। ଦେନ୍ ଆପଣଙ୍କର ରହିଛି SC, ST ଯେଉଁମାନେ ଅଛନ୍ତି, ସେମାନଙ୍କର ବ୍ୟାକୱାର୍ଡ଼ କ୍ଲାସ୍ର ସାର୍ଟିଫିକେଟ୍, ଦେନ୍ ବାର୍ଥ ସାର୍ଟିଫିକେଟ୍ ଯଦି କିଛି ଅଛି, ନହେଲେ ଏଜ୍ ପ୍ରୁଫ୍ ଆପଣଙ୍କୁ ଦେବାକୁ ପଡ଼ିବ। ଦେନ୍ ସାର୍ଟିଫିକେଟ୍ର ଡକୁମେଣ୍ଟସ୍ ଟୁ ବି ଆଟାଚ୍ଡ, ଆପଣଙ୍କ ହାଇସ୍କୁଲର ସାର୍ଟିଫିକେଟ୍, +2, BMS master ଡିଗ୍ରୀର ସାର୍ଟିଫିକେଟ୍, ମାର୍କ ଲିଷ୍ଟ ସବୁ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ଗ୍ରେଡ଼୍ ମାର୍କ ମଧ୍ୟ ଆପଣଙ୍କୁ ଏଥିରେ ଦେବାକୁ ପଡ଼ିବ। Unsigned and unattested photo, passport size photo ଆପଣଙ୍କୁ ଦେବାକୁ ପଡ଼ିବ ଦୁଇଟା, ଠିକ୍ ଅଛି। ଦେନ୍ ଦେଖନ୍ତୁ, ଆପଣଙ୍କର ରହିଛି ରିଜେକ୍ସନ୍ ଅଫ୍ ଆପ୍ଲିକେସନ୍, ଆପଣଙ୍କୁ ରିଜେକ୍ସନ୍ କେତେବେଳେ କ'ଣ କରାଯିବ ଏଥିରେ ଆପଣଙ୍କର ରହିଛି। ଯଦି ଆପଣଙ୍କର ଏଜ୍ କିମ୍ବା ଆପ୍ଲିକେସନ୍ରେ ପକାଇବାର ବେଳେ କିଛି ଭୁଲ କରନ୍ତି, ତାହେଲେ ଆପଣଙ୍କ ଏଥିରେ ରିଜେକ୍ସନ୍ କରିଦିଆଯିବ। ଆପଣ କେମିତି ଆପ୍ଲାଏ କରିବେ ଦେଖନ୍ତୁ, ଏଇଟାକୁ ଆପଣ ଅନଲାଇନ୍ରେ ଆପ୍ଲାଏ କରିବେ। opsconline.gov.in ଆପଣଙ୍କୁ ଏଥିରେ ଆପ୍ଲିକେସନ୍ ମିଳିଯିବ। ଦେନ୍ ଆପଣଙ୍କୁ ଏଥିରେ ଆପ୍ଲାଏ କରିବାକୁ ପଡ଼ିବ। ଠିକ୍ ଅଛି। ଇଏ ଲାଷ୍ଟ ଡେଟ୍ ଆପଣଙ୍କର ରହୁଛି ଯେଉଁ ବ୍ୟାଙ୍କ ଚାଲାଣର, ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି 17 ଜାନୁଆରୀ। So all the best, thank you. Please friend, like this video, share this video and subscribe our channel and press the bell icon for more update.